ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅପେକ୍ଷା କରିଛନ୍ତି, ଏ ବିଶ୍ୱାସ ଆମର ଅଛି। ଅଛନ୍ତି ଆପଣମାନେ ସମସ୍ତେ, ଯେଉଁମାନେ ବି ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲେ ନିଜ ଘରେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି, ସମସ୍ତେ ଉପସ୍ଥିତ ଅଛନ୍ତି। ଏ ବିଶ୍ୱାସ ଆମର ରହିଛି, ଏ ବିଶ୍ୱାସ ଭକ୍ତମାନଙ୍କର ରହିଛି। ଆସନ୍ତୁ, ସେଇ ଭକ୍ତିମୟ ପରିବେଶକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବି ଆଉ ପ୍ରଥମ ଭକ୍ତଙ୍କୁ ଆଉ ଥରେ ଦ୍ୱିତୀୟ ବାର ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଅନୁରାଧା ଭୋଇ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ମରଚାଇପଦା ଗ୍ରାମ।
ତରତର ଅଛନ୍ତି ଭାରି। ହେଁ, ହଉ, କ'ଣ କହିଲେ? ଅନୁଭୂତିଟି କହିବାର ଯେଉଁ ଆଗ୍ରହ ଆପଣଙ୍କର ଅଛି।
ସଦା ସର୍ବଦା ମୁଁ ସାଧାରଣ ବ୍ୟକ୍ତି ଘରର ଜଣେ ଲୋକ, କିନ୍ତୁ ମୋର ଇଚ୍ଛା ଥାଏ ପୁରୀ ଟିକେ ଯିମି। କାଳିଆ ସମସ୍ତଙ୍କୁ ନେଉଛୁ, ମୋତେ ଟିକେ ନିଅନ୍ତୁନି ନା? କିନ୍ତୁ କାଳିଆ ଏମିତି କଲେ, ମାନେ ସମସ୍ତଙ୍କର ପଇସା ଆସୁଛି, କିନ୍ତୁ ସମସ୍ତଙ୍କର ପଇସା ଆସୁଛି, କାଳିଆ ପଇସା, କାଳିଆ ମୋତେ ତୁ ଦିଅନ୍ତୁନି ନା, ମୁଁ ଯାଆନ୍ତି। କିନ୍ତୁ ଏମିତି ତାପରେ ମୁଁ ବାହାରିଲି ଦିନେ, କିନ୍ତୁ ପଇସା ନଥିଲା। ଦେ କହିଲି ଯିବି ବୋଲି, କିନ୍ତୁ କାଳିଆ କ'ଣ କଲେ ନା, ମୁଁ ବାହାରିଲା ପରେ 11:30ରେ ମୋର କାଳିଆ ପଇସା ଆସିଲା, କ୍ରେଡ଼ିଟ୍ ହେଲା। ମୁଁ ସେଇଠି କାଳିଆଙ୍କୁ ଜୁହାର ହେଇକି ଘରୁ ବାହାରିଲି। ମାନେ ହେ ଠାକୁରେ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖିଥା, ସମସ୍ତଙ୍କ ଦୁଃଖ ସୁଖରେ ସାହା।
ଯେତେବେଳେ ଆପଣଙ୍କର ପଇସା ନାହିଁ, ଆପଣ ବାହାରି ସାରିଲେଣି ମୁଁ ଯିବି, ଏ ସାହସ କେମିତି ପାଇଲେ? ପାଖରେ ତ ପଇସା ନାହିଁ, ମୁଁ ବାହାରିଲି, ତାପରେ ସିନା ପଇସା ଆସିଲା। ମନୋବଳ, ମନର ସାହସ କେମିତି ଆସିଲା?
କାଳିଆଙ୍କ ପାଇଁ। ମାନେ କାଳିଆ, ଜଗତର ନାଥ ଜଗନ୍ନାଥ, ତୁ ଯଦି ସାହସ ଦେବୁ ନା, ମୁଁ ବାହାରିବି। ସମସ୍ତେ ଯାଉଛନ୍ତି, ମୁଁ କ'ଣ ଦେଖିବିନି ନା? ସେଇଠୁ ସାହସ ଦେଲେ ଭଗବାନ, ମୁଁ ସେଇଠୁ ବାହାରିଲି। ଆଉ
ଯେତେବେଳେ ସମସ୍ତଙ୍କୁ ଦେଖୁଛନ୍ତି ପୁରୀ ଆସୁଛନ୍ତି, ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଛନ୍ତି, ଆପଣ ନିଶ୍ଚିତ ଆଗ୍ରହ ରହିଛି, ସମସ୍ତେ ଯାଉଛନ୍ତି, ଏଇ ବେଳାରେ ମୁଁ ଟିକେ କାଳିଆର ଦର୍ଶନ କରିବି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା କାହିଁକି ଏତେ ଆସେ ମା?
ସେ ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସମକୁ ଆମକୁ ସହାୟ ହେଇଛନ୍ତି। ସମସ୍ତେ ଦୁଃଖ ସୁଖରେ ସହାୟ ହେଇକି ସେ ରଖିଛନ୍ତି। ତାଙ୍କ ଇଚ୍ଛାରେ ମୁଁ ସକାଳରୁ ରାତି ପର୍ଯ୍ୟନ୍ତ ଦିନ ଯାଉଛି, ତାଙ୍କୁ ଡାକିକି ବଞ୍ଚିଛୁ। ଆରେ ତାହାରି ପାଇଁ ଖାଇବା ପିଇବା ଭଲ ମନ୍ଦରେ ଦୁଃଖ ସୁଖରେ ସିଏ ଆମକୁ ସହାୟ ହେଇଛନ୍ତି, ରୋଗ ଦୁଃଖରୁ ରକ୍ଷା କରୁଛନ୍ତି, ସମସ୍ତଙ୍କୁ ସିଏ ଭଲରେ ରଖିଛନ୍ତି। ତାଙ୍କୁ ଛାଡ଼ିକି ଆମେ କେମିତି ବଞ୍ଚିବୁ? ତାଙ୍କୁ ସକାଳକୁ ଆଗେ ପ୍ରଣାମ କରିକି ଦିନ ନେଉଛୁ। ଆଉ ତାଙ୍କ ବିନା ଗତି ନାହିଁ, ଆଉ ତାଙ୍କ ବିନା ମୁକ୍ତି ନାହିଁ, କେମିତି ରହିବୁ ତାଙ୍କୁ?
ପ୍ରକୃତରେ ଗତି ମୁକ୍ତିଦାତା ହେଉଛନ୍ତି ଜଗନ୍ନାଥ, ଆମେ ସମସ୍ତେ କହୁଛେ, ଆପଣଙ୍କୁ ତ ବାସ୍ତବ ଅନୁଭବ କରୁଛନ୍ତି, ସିଏ ହିଁ ଗତିଦାତା, ସିଏ ହିଁ ମୁକ୍ତିଦାତା। ଆପଣ ଯେତେବେଳେ ସେଦିନ ପୁରୀକି ଆସିଲେ, ପଇସା ଆସୁ କି ନ ଆସୁ ଆପଣ ଚିନ୍ତା କଲେ, ଆସି ପହଞ୍ଚିଗଲେ ପୁରୀକି। ସମସ୍ତଙ୍କ ସହିତ ମେଳରେ ଆସିବା ପରେ ଯେତେବେଳେ ପୁରୀରେ ପହଞ୍ଚିଲେ, ସେ ଅନୁଭବ କେମିତି ପାଇଲେ?
ସାର୍, ସବୁଠୁ ଅନୁଭୂତ, ସବୁଠୁ ହୃଦୟରେ ଅନୁଭୂତି, ଯେତିକି ଯାହା ଭାବିଥିଲି ଭଲରେ ଦର୍ଶନ ପାଇନି, ଭଲରେ ଅଭଡ଼ା ଖାଇଲି, ଭଲରେ ଭଲରେ ମୋତେ ଭଲରେ ନେଇକି ପହଞ୍ଚେଇଲେ। ମୁଁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଆପଣ ଯେତେବେଳେ ପୁରୀକି ଆସନ୍ତି, ଦର୍ଶନ ସହିତ ମହାପ୍ରସାଦ ସେବା ନିଶ୍ଚିତ କରିବେ?
ଆଜ୍ଞା, ସବୁବେଳେ ମୁଁ ଦର୍ଶନ କରିକି ମହାପ୍ରସାଦ ଖାଇକି ନିଶ୍ଚୟ ଯିବି ଆଜ୍ଞା।
ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ବା କେତେବେଳେ?
5:30ରୁ ମୁଁ ସବୁବେଳେ 5ଟା ବେଳୁ ଖୋଲେ। ସବୁବେଳେ ମୋର ଅନବରତ ଚାଲିଥାଏ। 4ଟା ବେଳେ, ସନ୍ଧ୍ୟାବେଳେ ଭାଗବତ ଶୁଣେ ନମିତା ଅଗ୍ରୱାଲଙ୍କର, ଆଉ ଆଳତି ଦେଖେ। ସବୁ ଯେତିକି ମୋର ଜଗନ୍ନାଥଙ୍କ ଷ୍ଟକ ଯେତିକି ସମ୍ପୂର୍ଣ୍ଣ ମୁଁ କରେ, ଷ୍ଟକଟା ଯେଉଁ ଚାଲେ।
ଭାଗବତ ଯେତେବେଳେ ଶୁଣନ୍ତି, ଭାଗବତ ଶୁଣିଲେ କି ଭାଗବତ ପଢ଼ିଲେ ନିଶ୍ଚିତ ଭାବରେ ଅନ୍ତର ଭିତରେ, ହୃଦୟ ଭିତରେ ଗୋଟେ ଆନନ୍ଦ ଆସେ। ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆପଣ ଭାଗବତ ନମିତା ଅଗ୍ରୱାଲ ମ୍ୟାମଙ୍କର କହୁଛନ୍ତି ଶୁଣନ୍ତି, ଶୁଣିଲା ସମୟର ଅନୁଭୂତି କ'ଣ ପାଆନ୍ତି ଟିକେ କହିଲେ?
ସାର୍, ମୁଁ ଠାକୁରଙ୍କୁ ସେତେବେଳେ ପ୍ରାର୍ଥନା ସନ୍ଧ୍ୟା ଦେଉଥାଏ, ସନ୍ଧ୍ୟାବେଳେ ମୁଁ ବି ପ୍ରଣାମ କରୁଥାଏ ଜଗନ୍ନାଥକୁ। ସେ ଟିଭିର ବି ମୁଁ ଟିକେ ପ୍ରଣାମ କରିଦିଏ ଠାକୁର ଜଗନ୍ନାଥକୁ, ହାତ ଟେକିଦିଏ, କାଳିଆ ମୁଁ ତ ଏଇଠୁ ଥାଇକି ତୋତେ ହାତ ଟେକୁଛି, ତୁ ଗ୍ରହଣ କରିବୁ କାଳିଆ, ଏହା କହିକି ମୁଣ୍ଡିଆଟିଏ ମାରେ।
ହଉ, ସେଇ ସମର୍ପିତ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ସମସ୍ତ ସମସ୍ତଙ୍କର ସମର୍ପିତର ସହିତ ମହାପ୍ରଭୁଙ୍କୁ ପାଇଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ଆପଣ ଆଗ ପାଖରେ ଠିଆ ହେଲେ, ନା ଟିକେ କହିଲେ?
ସଂଯୁକ୍ତା ଜେନା।
ଘର କୋଉଠି ଆପଣଙ୍କର?
ରାହାମା, ଗଣେଶ୍ୱରପୁର।
ରାହାମା, ତିର୍ତ୍ତୋଲ। ହଉ, କୁହନ୍ତୁ ମା, କ'ଣ ଜଗନ୍ନାଥଙ୍କର ଅନୁଭବ ଦିନ ଆପଣ ମନେ ରଖିଦେଇଛନ୍ତି, ସେଇଟା ବଡ଼ କଥା।
ମୁଁ ଜଗନ୍ନାଥଙ୍କ କତିକି ଆସିଥିଲି କ'ଣ, ମୋ ଏଇ ନାତୁଣୀଟିର 4 ବର୍ଷ ତଳେ ଏଇ ବ୍ରେନ୍ ଟିଉମର ହେଇଥିଲା, ତାକୁ ଅପରେସନ୍ କରି ଭଲ ହେଇଯାଇଥିଲା। ସବୁବେଳେ ଜଗନ୍ନାଥଙ୍କୁ ଡାକେ କେମିତି ତାକୁ ଭଲ କରିଦିଅ। ସେ 4 ବର୍ଷ ହେଲା କିଛି ନଥିଲା। ଏବେ ଟିକେ ଡିଆଁ ଡିଇଁ ଖେଳକୁଦ କଲା ପରେ ସେ ଟିକେ ନାଗରୁ ସେ ଯେଉଁ ସବୁ ଷ୍ଟୋନ୍ ବାହାର କରିନଥିଲେ, ଟ୍ୟୁମର ବାହାର କରିନଥିଲେ, ଟିକେ ରଖିଥିଲେ। କହିଲେ ସବୁ ଯଦି ବାହାର କରିବ ଝିଅ କୋମାକୁ ପଳେଇବ। ଆଉ ଟିକେ ରଖିଥିଲେ, ସେ ଯେଉଁ ଟିକକ ଥିଲା ଆମେ ଲାଇଟ୍ ପକେଇ ତାକୁ ପୋଡ଼ି ଦେଇଥିଲେ। ତାପରେ ଏବେ ଯେଉଁ ଡିଆଁ ଡିଇଁ କଲା ପ୍ରାୟ କି କ'ଣ ଟିକେ ବାହାରିଛି। ଏବେ ମେଡ଼ିକାଲ ଆଣିକି ତାକୁ ଲାଇଟ୍ ପକାଉଛି। ମୁଁ କହିଲି ନା, ମୁଁ ଜଗନ୍ନାଥଙ୍କୁ ସମର୍ପି ଦେବି, 22 ପାହାଚରେ ଗଡ଼େଇବି, ବାନା ଯାଚିଛି, ଆଉ ଭଲ ହେଇଗଲେ ମୁଁ ଫେର ଆସିକିରି ଭୋଗରାଗ କରିକିରି ସେ ନାତୁଣୀକି ଆଣିକିରି ଆସିଛି। ସାଙ୍ଗରେ ପୁଅ ବୋହୂ ସମସ୍ତେ ଆସିଛନ୍ତି।
ନାଇଁ, ନିଜେ ଯେହେତୁ ଜେଜେମା ହିସାବରେ ହଉ, ଆପଣ ମନର ସଂକଳ୍ପ ନେଇଛନ୍ତି, ନାତୁଣୀ କଥା କହିଲେ, ଦ୍ୱିତୀୟ ବାହାରିଛି ମାନେ ଆପଣ ସମସ୍ତ ପରିବାରରେ ଭୟ ହେଇଯାଇଛି। ତେଣୁ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସି ତାକୁ ଗଡ଼େଇ ଦେଲେ, ବିକିଦେଲେ, ତାଙ୍କରି ତା ପାଦ ତଳେ ରଖିଦେଲେ ହୁଏତ ପିଲା ବଞ୍ଚିଯିବ, ସୁରକ୍ଷିତ ରହିବ, ତାର ରୋଗ ଭଲ ହେଇଯିବ। ଏ ଭାବନା ତ ଆମର ରହିବା କଥା, ଆପଣଙ୍କର ରହିଛି। କିନ୍ତୁ ପ୍ରଥମ ଯେତେବେଳେ ଯେଉଁ କଥା ତାଙ୍କ ତାର ବାହାରିଲା, ସେ ପିଲାକୁ କେତେ ବୟସ ହେଇଥିଲା, ହଠାତ୍ କେମିତି ବାହାରିଲା?
9 ବର୍ଷ ହେଇଥିଲା, 9 ବର୍ଷ ହେଇଥିଲା। 9 ବର୍ଷ ହେତୁ ସେ ଖାଲି ବାନ୍ତି କଲା। ଆମେ କହିଲୁ ପେଟ ଫେଟ ଗ୍ୟାସ୍ ସକାଶେ ବାନ୍ତି କଲା। 8 ଦିନ 4 ଦିନ ମଣିଜଙ୍ଗାରେ ଦେଖାଉ, ମେଡ଼ିସିନ ଆଣୁ, ତ ଭଲ ହେଲାନି। ତଥାପି ମେଡ଼ିକାଲ ଆଣିକିରି ଅଲ୍ଟ୍ରାସାଉଣ୍ଡ ପେଟ କଲୁ, ସେ ବି କହିଲେ ଗ୍ୟାସ୍। ମୁଣ୍ଡରେ ହେଇଛି ବୋଲି ଆମେ ଆଉ ଜାଣିପାରିଲୁନି। ସେ ବି ମୁଣ୍ଡ ଫୁଣ୍ଡ କିଛି ହଇନି। ତାପରେ ଲାଷ୍ଟ 2 4 ମାସ 5 ମାସ ପରେ ଯେତେବେଳେ ମୁଣ୍ଡ କହିଲା, ବାନ୍ତି କରିଦେଇ କହିଲା ମୋ ମୁଣ୍ଡ ମୁଣ୍ଡ ଏମିତି କାନ୍ଦିଲା, ଆମେ ଏଠୁ ସାଙ୍ଗେ ସାଙ୍ଗେ ଆଣିକିରି ସ୍କାନିଂ କଲାରୁ ଟ୍ୟୁମର ବାହାରିଲା। ସେଠୁ କ'ଣ କରିବୁ, ବ୍ରେନ୍ ଟିଉମର ହେଇଛି। ସେଠୁ ଅଲ୍ଟିମେଟଲି ସମ ହସ୍ପିଟାଲ ନେଇକିରି ଦେଖିଲୁ, ସେ କହିଲେ ଅପରେସନ୍ ବିନା ଆଉ ଏ କିଛି ହେବନି। ସେଠୁ ରଜ ପହିଲି ରଜ ଦିନ, 4 ବର୍ଷ ତଳେ ପହିଲି ରଜ ଦିନ ଅପରେସନ୍ ହେଲା। ଅପରେସନ୍ ହେଲା, ସେ ଟିକେ ଛାଡ଼ିଥିଲେ। ସେ କହିଲେ ସବୁ ଯଦି ଆମେ କାଢ଼ିବୁ ଝିଅ କୋମାକୁ ପଳେଇବ, ଆଉ ତୁମେ ଝିଅକୁ ପାଇବନି। ଟିକେ ରଖିଦେଲେ, କହିଲେ ଲାଇଟ୍ ପକେଇ ଆକୁ ପୋଡ଼ିଦେବ। ସେଠୁ ଏଠି ଉତ୍କଳରେ ଯାଇକି ଲାଇଟ୍ ପକେଇଲୁ। ଲାଇଟ୍ ପଇଲା, 30ଟା ଲାଇଟ୍ ପଇଲା। ତାପରେ ଭଲ ହେଇଗଲା। ଝିଅ ପଢ଼ା ପଢ଼ି ଷଷ୍ଠରେ ପଢ଼ୁଛି, ସବୁ ଖେଳକୁଦ ସବୁ କରେ। ଏବେ ତ ସେଇଠୁ ଟିକେ ନାଗରୁ ପାଣି ଫୋଟକା ଭଳିଆ ହେଇଛି। ଆଉ ହେଲାରୁ ଫେର ସେଇ ଯେଉଁଠି ଯିଏ ଅପରେସନ୍ କରିଥିଲା ତାରି କତିକି ନେଲୁ। ସେ କହିଲେ ଛୋଟ ପିଲା, ଇଏ ଅପରେସନ୍ ଆଉ ହେବନି, ତୁମେ ଲାଇଟ୍ ପକେଇ ଦିଅ, ଏ ଭଲ ହେଇଯିବ। ଆମେ ଆଣିକି ମେଡ଼ିକାଲରେ ଲାଇଟ୍ ପକାଉ, 3ଟା ଲାଇଟ୍ ପଡ଼ିଛି। ମୁଁ କହିଲି ଲାଇଟ୍ ପଡ଼ିଲେ ଦୁର୍ବଳ ହେଇଯିବ ତ, ମୁଁ ସେ ନେଇଗଲି ଆଗ ନେଇ ଜଗା କତିରେ ମୁଁ ସମର୍ପି ଦେବି, ତାପରେ ଯାଇକିରି ମୁଁ ମୋର।
ହଉ, ମାର୍ଗ ପରିବର୍ତ୍ତନ କରିଛନ୍ତି, ଭାବ ପରିବର୍ତ୍ତନ କରିଛନ୍ତି, ପ୍ରଭୁଙ୍କ ପାଖକୁ ଆସିଛନ୍ତି। ହୁଏତ ଏ କ୍ଷେତ୍ରକୁ ଯିଏ ଆସେ, ଏ ମାର୍ଗକୁ ଯିଏ ଆସେ, ପ୍ରଭୁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଯାଆନ୍ତି। ପିଲାଟି ସୁସ୍ଥ ହଉ, ଆପଣ ପରିବାର ଭିତରେ ପୁଣି ଖୁସି, ଆନନ୍ଦ, ନିର୍ଭୀକତା ଭାବ ଆସୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳୁ ଉଠିକିରି ଆଗ ଦ୍ୱାର ପିଟା ହେରିକା ସବୁ ଦେଖେ। କେଉଁଦିନ ଦେଖେ, କେଉଁଦିନ ଉଠିକି ଟିକେ ବାସି କାମ କରେ, ଦେଖେ। କିନ୍ତୁ ଆଉ ତାପରେ ଗାଧେଇକିରି ଆସିକିରି ମୁଁ ଆଳତି କରେ, ଜଗନ୍ନାଥ ଟିଭି ଲଗେଇକିରି ସଞ୍ଜ ବୁଲେଇକିରି ସେଠୁ ଘଣ୍ଟାଏ ଖଣ୍ଡେ ଦେଖିବି, ଗୀତ ଫୀତ ଶୁଣିବି। ତାପରେ କର୍ମକ୍ଷେତ୍ରକୁ ତ ଯାଏ, ଆଉ ଦେଖିପାରେନି। ତାପରେ ଏଠୁ ବେଳେ ବୁଡ଼ିଆ କେଉଁଦିନ ସବୁବେଳେ ଗୋଟିଏ ଲୋକ ମୁଁ ଏକାଠିଆ, ସେ ବୋହୂ ଚାକିରି କରିଛି ଯାଇ ବାହାରେ। ମୁଁ ଏଠୁ ସଞ୍ଜ ଫଞ୍ଜ ଦିଆଦିଇ ସେ ଟିକେ ଦେଖେ, ସଞ୍ଜ ଫଞ୍ଜ ଦିଏ, ତାପରେ ଏଠୁ ବନ୍ଦ କରିଦେଇକିରି ରୋଷେଇବାସ କରେ। ଆଉ ସବୁବେଳେ ମୁଁ ଦେଖେନି ପ୍ରାୟ।
ନାଇଁ, ଯେତିକି ସମୟ ପାଉଛନ୍ତି ପ୍ରଭୁଙ୍କୁ ମନେ ପକାଉଛନ୍ତି, ସେଇଟା ବଡ଼। ଦେଖନ୍ତୁ ନ ଦେଖନ୍ତୁ, ତାଙ୍କ କଥା ଟିକେ ଚିନ୍ତା କରୁଥାନ୍ତୁ। ଆଉ ଜୟ ଜଗନ୍ନାଥ ଟିଭିର ଯାହା ସବୁ ବାଜୁଛି କାନରେ ଟିକେ ପଡ଼ୁଥାଉ।
ସବୁବେଳେ ଶୁଣେ ଶୁଣେ, ସବୁବେଳେ ସେ ଗୀତ ଶୁଣି କାମ କରୁଥିବି, ଗୀତ ଶୁଣୁଥିବି। କିନ୍ତୁ ମୋର ସବୁବେଳେ ରାତିରେ ଠାକୁରଙ୍କ ପ୍ରାର୍ଥନା ବୋଲିକିରି ଶୋଇବି। ସବୁବେଳେ ରାତି 4ଟାରୁ ଉଠିକିରି ଠାକୁରଙ୍କୁ ଡାକିବି, ଦେଖିବି, ଟିଭି ଲଗେଇକି ଦେଖିବି। ଆଉ ଜୟ ଜଗନ୍ନାଥ, ମୁଁ ଠାକୁରଙ୍କୁ ତ ଏଇଆ କହୁଛି, ସମର୍ପି ଦେଇ ଗଲି, ଯାହା କରିବେ ଠାକୁର।
ଆପଣଙ୍କ ହାତରେ କିଛି ନାହିଁ, ଆମ ହାତରେ କିଛି ନାହିଁ, ସବୁ ତାଙ୍କ ହାତରେ। ଆପଣ ତ ଦାୟିତ୍ୱ ଦେଇଦେଲେ, ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁଠି ଆମ ହାତ ନ ପାଏ ସେଠି ପ୍ରଭୁଙ୍କୁ ଆମେ ଖୋଜିଥାଉ, ପ୍ରଭୁଙ୍କୁ ସମର୍ପିତ କରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ, ତାଙ୍କର ମଧ୍ୟ ରହିଛି ଅନୁଭବର କଥା। ଆସନ୍ତୁ। ଜୟ ଜଗନ୍ନାଥ। କ'ଣ ନାଁ କହିଲେ?
ବିରୂପାକ୍ଷ ସାହୁ, ଯାଜପୁର ଜିଲ୍ଲାରୁ ଆସିଛି।
କ'ଣ ଇଏ ଗୋଡ଼ରେ କ'ଣ ଏମିତି ହେଇଛି, କ'ଣ ସବୁ କ'ଣ ଘଟଣା, କ'ଣ ଅନୁଭୂତି, ତା ହିଁ ଅନୁଭୂତି ଆପଣ କହିବାକୁ ଆସିଛନ୍ତି ବୋଧେ। କ'ଣ ହେଲା କହିଲେ?
ଆଜ୍ଞା, ମୋର 2025ର ଅଗଷ୍ଟ ମାସରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଆକ୍ସିଡେଣ୍ଟରୁ ବହୁତ ମାନେ କଷ୍ଟ ବି ଯନ୍ତ୍ରଣା ଏବେ ପର୍ଯ୍ୟନ୍ତ ଭୋଗୁଛି। ମୁଁ କାଳିଆ ଠାକୁରକୁ ଡାକୁଛି, ମୋ ଦେହଟି ଭଲ କେମିତି ଶୀଘ୍ର କରିଦେବେ, ଏତିକି ମୋ କାଳିଆ ଠାକୁର ପାଖରେ ଅନୁରୋଧ।
ଗୋଡ଼ରେ ଯୋଉ କ'ଣ ସେ ବ୍ୟାଣ୍ଡେଜ କ'ଣ?
ବ୍ୟାଣ୍ଡେଜ ଟିକେ ଇନଫେକ୍ସନ୍ ହେଇଯାଇଛି, ଏବେ ହେଇଗଲାନି 2 ମାସ ହେଇଗଲାନି, ଇନଫେକ୍ସନ୍ କମୁନି। ଆଉ କାଳିଆ ଠାକୁରକୁ ଡାକିକି ସେ ଧୂଳି ଠାକୁରକୁ ମାରୁଛି ଏବଂ ଠାକୁରକୁ ଡାକିକି ଏବଂ ଦର୍ଶନ ବି କରୁଛି ଠାକୁର।
ଯେଉଁ ଦୁର୍ଘଟଣା ହେଲା, ଆକ୍ସିଡେଣ୍ଟ କଥା କେବେ ହେଲା ଆଉ ସେ କଥା ଟିକେ ଭଲ ଭାବରେ କହିଲେ, କାହା ସହିତ ହେଲା?
ମୁଁ ଯେତେବେଳେ ଯାଉଥିଲି ଗାଡ଼ିରେ, ସେଠୁ ଗାଡ଼ି ଗୋଟେ ଖାଲ ଗୋଟେ ପଡ଼ିଲା। ଖାଲ ଯଦି ପଡ଼ିଲା, ମୋ ଗାଡ଼ିଟା ସେଠୁ ସ୍ଲିପ୍ କରିଗଲା। ଯଦି ସ୍ଲିପ୍ ଗଲା, ମୁଁ ଏତେ ଜୋର ପଡ଼ିଲି ଦେଇ ସେ ଗାଡ଼ି ସେଠୁ ପଡ଼ିଲି ବାଁକୁ। ଯାଉ ଜଗନ୍ନାଥ ଠାକୁରଙ୍କ ଦ୍ୱାରୁ ମୁଁ ଡାହାଣକୁ ପଡ଼ିନାହିଁ, ବାଁକୁ ପଡ଼ିଥିଲେ ମୋର କ'ଣ ଅବସ୍ଥା ହେଇଥାନ୍ତା ମୁଁ କହିପାରିନି। ଯାଉ ମୋତେ କାଳିଆ ଠାକୁର ମୋତେ ବାଁକୁ ପକାଇଦେଲେ। ବାଁକୁ ପକାଇବା ଦ୍ୱାରା ମୋର କିଛି ଅବସ୍ଥା ହେଇନଥିଲା, ଯାଉ ଗୋଡ଼ଟା ଖାଲି ଭାଙ୍ଗିଗଲା।
ଯେଉଁ ଗୋଡ଼ଟି ଭାଙ୍ଗିଛି ସେଇ ଗୋଡ଼ର ଅବସ୍ଥା ଏଇଲେ କହୁଛନ୍ତି ଏମିତି ଅଛି?
ଏମିତି ଅବସ୍ଥା ଅଛି, କମିନି। କାଳିଆ ଠାକୁରକୁ ଆସିଛି, ଡାକିଛି, ଜଣେଇଛି, ଏ କାଳିଆ ଠାକୁର।
ଏ ଦୁର୍ଘଟଣା କେତେ ବର୍ଷ ତଳର?
ଏଇଟା ଏଇ 2025 ହେଉଛି ଅଗଷ୍ଟ ମାସ।
ଓହୋ, ଆଚ୍ଛା। ତଥାପି ଦେଖାନ୍ତୁ, ଡାକ୍ତର ଦେଖାନ୍ତୁ। ସେ ଗୋଡ଼ ଯଦି ଇନଫେକ୍ସନ୍ ରହୁଛି ତୁରନ୍ତ ଦେଖେଇବା କଥା, କାରଣ ଗତି ଯଦି ଆଉ କୁଆଡ଼େ କରିଯାଉଛି ଆଜିକାଲି। ତେଣୁ ସେକୁ ଭୁଲ ନ କରିକି ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ପ୍ରଭୁଙ୍କ ପ୍ରତି ବିଶ୍ୱାସ ସେମିତି ଅତୁଟ ରହୁ, ନିଶ୍ଚିତ ଆରୋଗ୍ୟ ହେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ମୁଁ ଯେତେବେଳେ ଉଠିବି, ମାନେ ଭୋର 5ଟାରୁ ଉଠିମି କି ଯେତେବେଳେ ଉଠିମି, ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିମି, ତାପରେ ଅଲଗା ଚ୍ୟାନେଲ୍ ଦେଖେ। ସନ୍ଧ୍ୟାବେଳେ ବି ସନ୍ଧ୍ୟା ଆଳତି ହରିକା ଦେଖେ, ସବୁ ନୀତିଖଣ୍ଡି ସବୁ ଦେଖେ ସବୁ।
ହଉ, ସେଇ ପ୍ରଭୁଙ୍କୁ ଭରସା ଆଶା କରିକି ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଶା ଭରସା ଆଉ କେହି ନାହାନ୍ତି, ସବୁ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ତାଙ୍କର ଅନୁଭୂତି କ'ଣ ରହିଛି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରଣତି ବାରିକ, ଜଗତସିଂହପୁର।
ଆଚ୍ଛା, କ'ଣ ପ୍ରଭୁଙ୍କୁ ନେଇ ଆପଣ ସେ ଦିନ ମନେ ରଖିଲେ?
ହଁ, ପ୍ରଭୁଙ୍କୁ ତ ମୋର ବହୁତ ବିଶ୍ୱାସ ଅଛି ନା, ପ୍ରଭୁଙ୍କ ବିନା ମୋର କିଛି ଇଏ ନାହିଁ। ମୁଁ ଦିନ ରାତି ମୋର ଆମ ସବୁବେଳେ ଆମ ଘରେ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ। ଜଗନ୍ନାଥଙ୍କର ଅନୁଭୂତି ନ ଦେଖିଲେ ମାନେ ମୁଣ୍ଡ ମୋର ପାଗଳ ଭଳିଆ। ମୁଁ ସବୁବେଳେ ଟିଭିରେ ଅନୁଭୂତି ଦେଖିକି ମୁଁ ସବୁବେଳେ ଭାବେ, ମୁଁ କେଉଁଦିନ ପୁରୀ ଯିବି, ଜଗାର ଡୋରି ଲାଗିବ, ମୁଁ ଅନୁଭୂତି ଟିକେ କହିବି, ମୋ ମନର ଅନୁଭୂତିଟି, ମନ ଅନୁଭୂତି। ମୋ ବାପାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ଯିଏକି ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା, ଯିଏକି ତାଙ୍କର ଆଶା ଭରସା ମାନେ ଏମିତି କେହି ବି ନଥିଲେ। ଯେହେତୁ ତାଙ୍କର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଇକି ନାକ ପାଟି ଗୋଟେ ବ୍ଲଡ଼ ବାହାରିଲା, ବହୁତ ମେଡ଼ିକାଲ ଘୋଷାରି ବହୁତ ନେଇକି ଯେହେତୁ ବହୁତ ଲାଷ୍ଟକୁ ଡାକ୍ତର କହିଲେ ଯେ ତାଙ୍କର ମୁଣ୍ଡରେ କ୍ୟାନ୍ସର ଆଡ଼କୁ ଗତି କରିଛି। ଆମେ ଜଗନ୍ନାଥଙ୍କୁ ଡାକି ଡାକି କଟକରେ ଦେଖେଇଲୁ, ମ୍ୟାଡ଼ାମକୁ ଦେଖେଇଲୁ ଯେ ଦେଖେଇଲୁ, ତାପରେ ସେ କହିଲେ ନାଇଁ କିଛି। MRI ହେଲା, MRI ହେଲା ପରେ କହିଲେ ନାଇଁ କିଛି ନାହିଁ। ଏବେ ସେ ବହୁତ ସୁସ୍ଥ ଅଛନ୍ତି, ଭଲ। ଜୟ ଜଗନ୍ନାଥଙ୍କୁ ସବୁବେଳେ ଆମେ ଟିଭିରେ ଦେଖି ଠାକୁରଙ୍କୁ ବହୁତ ଦିନ ରାତି ସବୁବେଳେ ମୋ ମା ବାପା ଆମେ ସମସ୍ତେ ଜଗନ୍ନାଥଙ୍କୁ ଡାକୁଛୁ। ଏବେ ବାପା ବହୁତ।
ଯେତେବେଳେ ବାପାଙ୍କର ଏ ପ୍ରକାର ଘଟଣାଟି ଘଟିଗଲା, ବ୍ରେନ୍ କଥା କହୁଛନ୍ତି, ଡାକ୍ତର କହିଲେ ସେଇଟା କ୍ୟାନ୍ସର ଆଡ଼ିକି ଯାଉଛି, ସେ ସମୟ ସେ ମୁହୂର୍ତ୍ତ ପରିବାର ଭିତରେ ଗୋଟେ ଭୟ ଏବଂ ଜଗନ୍ନାଥଙ୍କ ପ୍ରତି ଗୋଟେ ସମର୍ପିତ ସମସ୍ତେ ଏକ କାଳେ ହେଇଯାଇଥିବେ।
ହଁ, ଆମେ ବହୁତ ସେତେବେଳେ ବହୁତ ମୋ ମା ବହୁତ ଜଗନ୍ନାଥଙ୍କୁ ଡାକିଛି। ଆମ ପରିବାରରେ ସମସ୍ତ ଭାଙ୍ଗି ପଡ଼ିଥିଲେ, ଯେହେତୁ ତାଙ୍କର କେହି ସାହା ଭରସା ନଥିଲେ ନା।
କେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲ ଆପଣ ଏମିତି?
ସେ 4 ବର୍ଷ ବହୁତ ଟ୍ରିଟମେଣ୍ଟ ହେବାକୁ ଏବେ ବହୁତ ଭଲ ଅଛନ୍ତି। ଯେ ତାଙ୍କର ଷ୍ଟ୍ରୋକ୍ ହେଇକି ପାରାଲିସିସ୍ ହେଇଯାଇଥିଲା, ଏବେ ବହୁତ ସୁସ୍ଥ ହେଇକି ଚଲାବୁଲା କରୁଛନ୍ତି। ସେ ବାପା ବି ଆମର ଜଗନ୍ନାଥ ବହୁତ ଜଗନ୍ନାଥଙ୍କୁ ସବୁବେଳେ ତାଙ୍କର ଅନୁଭୂତି ନ ଦେଖିଲେ ଜଗନ୍ନାଥଙ୍କର ତାଙ୍କର ଯେଉଁ
4 ବର୍ଷ କାଳ ଆପଣ ଯେତେବେଳେ ବାପାଙ୍କର ଏ ଅବସ୍ଥା ଦେଖିଛନ୍ତି, କାହାର ମନ ଘରେ ଠିକ୍ ଥିବ? ବର୍ଷେ ନୁହେଁ, ଦିନେ ନୁହେଁ, 2 ଦିନ ନୁହେଁ, 4 ବର୍ଷ କାଳ ଆପଣ ସେବା କରିଛନ୍ତି ଏବଂ ବାପାଙ୍କର ଏ ଅବସ୍ଥା ଭିତରେ ଜଗନ୍ନାଥଙ୍କୁ ସେଇ 4 ବର୍ଷ କାଳ ଅନେକ ବ୍ୟାକୁଳତାର ସହିତ ସପରିବାର ଡାକିଥିବେ।
ଆଜ୍ଞା, ବହୁତ ଜଗନ୍ନାଥଙ୍କୁ ଡାକି ଡାକି ବହୁତ ଜଗନ୍ନାଥ ଆମ ଡାକ ଶୁଣିଲେ। ଜଗନ୍ନାଥଙ୍କୁ ଡାକିଲେ ଏବେ ବି ଆମେ ଜଗନ୍ନାଥଙ୍କୁ ଡାକୁଛୁ। ଯାହା ଟିକେ ସୁବିଧା ଅସୁବିଧା ହେଲେ ବି ପ୍ରଭୁ ଜୟ ଜଗନ୍ନାଥ ଡାକି।
ବାପାଙ୍କର ଅବସ୍ଥା ହେଲେ କେମିତି ଅଛନ୍ତି କୁହନ୍ତୁ?
ବହୁତ ଭଲ, ସେ ଚଲାବୁଲା ବହୁତ ଭଲ, ସିଏ ସବୁବେଳେ ଜଗନ୍ନାଥଙ୍କୁ।
ଏଇ ଯୋଉ ବ୍ରେନ୍ କ୍ୟାନ୍ସର ଆଡ଼ିକି ଯାଉଥିଲା?
ବହୁତ ଟ୍ରିଟମେଣ୍ଟ ଭଲ, ଏବେ ମେଡ଼ିସିନ ଖାଉଛନ୍ତି, ତାଙ୍କର ବହୁତ ଭଲ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ।
ବଡ଼ ମହାବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେଇଟା ବଡ଼ କଥା। ହଉ, ଆପଣ ଜୟ ଜଗନ୍ନାଥ ଟିଭି ପରିବାର ତ ନିଶ୍ଚିତ ଭାବରେ ଦେଖୁଥିବେ, ସେ ଅନୁଭବ କ'ଣ ପାଆନ୍ତି?
ବହୁତ ମନ ଭିତରେ ଏତେ ମାନେ ସାନ୍ତ୍ୱନା ଲାଗେ, ବହୁତ ଭଲ ଲାଗେ। ଜଗନ୍ନାଥଙ୍କ ଅନୁଭୂତି ନ ଦେଖିଲେ ମୁଣ୍ଡ ପୁରା ମୋର ପାଗଳ ହେଇଯାଇଥିବ। ଟିଭି ଯଦି ନ ଚାଲେ, ମୁଁ ସକାଳୁ ଆଗ ଉଠିବି, ଟିଭିଟାକୁ ଆଗ 7ଟା ବେଳୁ ଲଗେଇବି, ସନ୍ଧ୍ୟା 5ଟା ହେଲେ ବି ଲଗେଇବି, ଖରାବେଳେ ବି ଟିଭି ଅନୁଭୂତି ଦେଖିବି। ଆମର ନମିତା ମ୍ୟାଡ଼ାମଙ୍କର ଯେଉଁ ଭଜନ ସିଏ ବି ଚାଲିଥିବ ସବୁବେଳେ ଆମ ଘରେ। ସବୁବେଳେ ଟିଭି ଜଗନ୍ନାଥଙ୍କର ନ ଚାଲିଲେ ଆମକୁ ଘର ଭିତରେ ଭଲ ଲାଗେ ନାହିଁ, ବହୁତ ଇଏ ଲାଗେ।
ହଉ, ଆପଣ ସେମିତି ଜଗନ୍ନାଥଙ୍କ ଚିନ୍ତା କରି ଜଗନ୍ନାଥଙ୍କ ଭାବନା ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ।
ନା ଠିକ ହଁ।
ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସହଦେବ ଜଗନ୍ନାଥାୟ ତେ ନମଃ। ମୁଁ ପବିତ୍ର କୁମାର ଜେନା, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଇପଡ଼ା ଗ୍ରାମରୁ ଆସିଅଛି।
ନା ଯେମିତି ପବିତ୍ର, ସ୍ଥାନ ସେମିତି ପବିତ୍ର। ରଣପୁର ମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର ନାଇଁ? ହଉ, ଆପଣ ଭକ୍ତଙ୍କୁ ଟିକେ ଚାହିଁଲେ ଆହୁରି ପବିତ୍ରତା ଭାବ ଭକ୍ତମାନେ ଅନୁଭବ କରିବେ। ଅନୁଭୂତିକି ଯିବା, କ'ଣ ଘଟଣାଟି ଘଟିଲା, ପ୍ରଭୁଙ୍କୁ ଏତେ ଆପଣାର କରିନେଲେ ଆପଣ?
7-8 ବର୍ଷ ତଳେ ମୁଁ ପ୍ରଭୁଙ୍କୁ ତ ପିଲାବେଳୁ, ଭଗବାନଙ୍କୁ ପିଲାବେଳୁ ତ ଜଗନ୍ନାଥଙ୍କୁ ସବୁବେଳେ ଡାକେ। ପ୍ରଭୁ ବିନା ମୁଁ ବଞ୍ଚି ପାରିବିନି, ପ୍ରଭୁ ମୋର ସର୍ବସ୍ୱ। 7-8 ବର୍ଷ ତଳେ ମୋ ଶ୍ୱଶୁରଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ହାଇ ବ୍ଲଡ଼ ପ୍ରେସର।
ଆପଣ ଯାହା କହିବେ ଆଗକୁ ଭକ୍ତଙ୍କୁ ଅନେକ କହିଲେ ଆଉ ଟିକେ ଭଲ ଲାଗିବ ଭକ୍ତଙ୍କୁ। ମୁଁ ତ ଶୁଣୁଛି, ମୋ କାନ ଆପଣଙ୍କ ପାଖରେ, ତେଣୁ ଆପଣ ସବୁ ତ ତାଙ୍କୁ କହିଲେ ଆଉ ଟିକେ କଥାଟା ଭକ୍ତିଭାବ ରହିବ।
ଜାଗରିତ ହେବ। ମୋ ଶ୍ୱଶୁରଙ୍କର 7-8 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତାଙ୍କୁ ନେଲୁ ଭୁବନେଶ୍ୱର ବିବେକାନନ୍ଦ ହସ୍ପିଟାଲରେ ଭର୍ତ୍ତି କଲୁ। ଠାକୁର କହିଲେ ଟିକେ କ୍ରିଟିକାଲ କଣ୍ଡିସନ୍ ଅଛି, ହଉ ଦେଖିବା, ତୁମେ ଠାକୁରଙ୍କୁ ଡାକ। ଆମେ ଟିକେ ସମସ୍ତେ ଭୟଭୀତ ହୋଇପଡ଼ିଲୁ। ଆଉ ପ୍ରଭୁ, ମୁଁ ଜଗନ୍ନାଥ ଡାକିଲି, ପ୍ରଭୁ ମୋ ଶ୍ୱଶୁରଙ୍କ ଦେହ ଭଲ କରିଦେଲେ ମୁଁ ଗୋଟେ ଫୁଲମାଳ ଆପଣଙ୍କୁ ଚଢ଼େଇବି। ଠାକୁର ଡାକ୍ତର ଆସିଲେ, ଅପରେସନ୍ କରି ଅଧଘଣ୍ଟା ଭିତରେ ହସି ହସି ଓଟି ରୁମ୍ରୁ ବାହାରିଲେ, କହିଲେ କିଛି ଅସୁବିଧା ନାହିଁ, ଭଲ। ହଁ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। କିନ୍ତୁ ମୁଁ ସମସ୍ତ ଓଡ଼ିଶାର ସମସ୍ତ ସଂସାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଭାବରେ ଭକ୍ତିରେ ଜଗନ୍ନାଥଙ୍କୁ ଡାକନ୍ତୁ। ସଂସାରକୁ ସେଇ ଦେଇଛି, ଆମକୁ ଛାଡ଼ିଛି। ଆମେ ଯଦି ତା କଥା ନ କହିବା, ତା ଗୁଣ ନ ପାଇବା, ତା ନାମ ଭଜନ ରଟନ ନ କରିବା, ତାହେଲେ ଆମର ମଣିଷ ଜୀବନ ବ୍ୟର୍ଥ ହେଇଯିବ। ତାଙ୍କୁ ସଦା ଡାକନ୍ତୁ, ଭଜନ କରନ୍ତୁ, ସ୍ମରଣ କରନ୍ତୁ, ତାଙ୍କୁ ସଦାବେଳେ ଧ୍ୟାନ ଯୋଗ କରନ୍ତୁ। ତାପରେ 4 ବର୍ଷ ଶ୍ୱଶୁର ବଞ୍ଚିଲେ, ତାପରେ ତାଙ୍କ ଦେହାନ୍ତ ହେଲା। ଆଉ
ଦେହାନ୍ତ ତ ସମସ୍ତଙ୍କର ହବ, କିନ୍ତୁ ମହାପ୍ରଭୁଙ୍କୁ ଡାକିଲା ବେଳେ ମହାପ୍ରଭୁ ଶୁଣନ୍ତି ଆଉ ଶୁଣିଛନ୍ତି, ଏ ବିଶ୍ୱାସଟି ଆପଣଙ୍କର
ଆଜ୍ଞା ଅଛି। ପ୍ରଭୁ ସବୁବେଳେ ଜଗନ୍ନାଥ ଶୁଣନ୍ତି। ସେ କାଳିଆ ଠାକୁର ସମସ୍ତଙ୍କ ଦୁଃଖ ଶୁଣୁଛି, ମୁଁ ଶୁଣିବ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ତୁଣ୍ଡ ତା ନାମ ଗାଉଥାଉ, ଏ କର୍ଣ୍ଣ ତା କଥା ଟିକେ ଶୁଣୁଥାଉ, ଏତିକି ହେଉଛି ଅନୁରୋଧ।
ପ୍ରକୃତରେ ଏ ଭାବନା, ଏ ମାଗୁଣି ଜଗନ୍ନାଥଙ୍କ ପ୍ରତି ଆପଣଙ୍କର। କାନ ଦେଇଛନ୍ତି ପ୍ରଭୁ ଆପଣଙ୍କ କଥା ଶୁଣିବି, ମୁହଁ ଦେଇଛନ୍ତି, ପାଟି ଦେଇଛନ୍ତି ଆପଣଙ୍କର ନାମ ଧରିବି। ୟାଠୁ ଭଳି ମାଗିବା ମାଗୁଣି ଆଉ ସଂସାରରେ ବୋଧେ କିଛି ନାହିଁ। ସମସ୍ତେ ମାଗନ୍ତିନି, ଯେଉଁମାନେ ଈଶ୍ୱରଙ୍କ ଲୋକ ସେଇମାନେ ମାଗନ୍ତି। ଆପଣ ଗୋଟିଏ ଅନୁଭୂତିରେ ଭକ୍ତି ବିଶ୍ୱାସ ବଢ଼ିଗଲା ଜଗନ୍ନାଥଙ୍କ ପ୍ରତି, ନା ଆଉ ଗୋଟିଏ ଘଟଣା ଆପଣଙ୍କର ରହିଛି? କହିଲେ ଆଉ ଗୋଟେ।
ଆଉ ଗୋଟେ କହୁଛି, ହଁ, ଇଏ ଭାଇର ମୋର ଦେହ ଟିକେ ଖରାପ ହେଇଗଲା ଏବେ ମାସେ ତଳେ, ଛାତିରେ ଟିକେ ଯନ୍ତ୍ରଣା ହେଲା ତାର। ସାଙ୍ଗେ ସାଙ୍ଗେ ତାକୁ ନେଇ ଆସିଲୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। ସେ ସୁବିଧା ଭଲରେ ତାର ଅଭାବ। ମୁଁ ଠାକୁର ମୁଣ୍ଡିଆ କଲି, ପ୍ରଭୁ ଜଗନ୍ନାଥ ତମେ ତାକୁ କିନ୍ତୁ ରଖିଦିଅ ଏ ସଂସାର ଭିତରେ, ତାର ଟିକେ ବଞ୍ଚିଯାଉ, ତା ପିଲାମାନେ ଟିକେ ମଣିଷ ହେଇଯାଆନ୍ତୁ। ହଁ, ଠାକୁର ସୁବିଧାରେ ତାକୁ ବୋଲେ ତାର ଯେଉଁ ବ୍ଲକେଜ୍ ହେଉଥିଲା ସେ ସବୁ କ୍ଲିଅର୍ ହେଇଯାଇଛି। ସବୁ ଡାକ୍ତର କହିଲେ ନାହିଁ, ଭଲ ଅଛି, କିଛି ଅସୁବିଧା ନାହିଁ। ଏତିକି ଜଗନ୍ନାଥ ପାଖରେ ମୋର।
ଯାହା ଆପଣଙ୍କର ବିଶ୍ୱାସ ଥିଲା ସେ ଆହୁରି ଆହୁରି ସୁଦୃଢ଼ ବା ଦୃଢ଼ ଅତୁଟ ହେଇଯାଉଛି।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ମୁଁ ମୋବାଇଲରେ ବେଶୀ ସମୟ ଦେଖିଦିଏ। ମୋବାଇଲ ତ ପାଖରେ ରହୁଛି, ସବୁବେଳେ ଦେଖିଦିଏ।
ହଉ, ସେ ମୋବାଇଲରେ ହଉ ଟିଭିରେ ହଉ ପ୍ରଭୁଙ୍କୁ ଦେଖିବା, ଜୟ ଜଗନ୍ନାଥ ଟିଭିରେ ସମସ୍ତ କାର୍ଯ୍ୟକ୍ରମକୁ ଦେଖିବା, ଏ ଭାବନା ଆପଣଙ୍କର ରହିଛି, ସେଇଟା ବଡ଼ କଥା।
ଉଠିଲା
ଏଇଥିପାଇଁ ପ୍ରଭୁଙ୍କର ଦର୍ଶନରେ ଆନନ୍ଦ ପାଇବେ।
ଆନନ୍ଦ, ବହୁତ ଆନନ୍ଦ, ପ୍ରଚୁର ଆନନ୍ଦ। ତାଙ୍କ ବିନା ଏ ଜୀବନ କିଛି ନୁହଁ, କିଛି ନୁହଁ। ଦୁର୍ଲଭ ଜନ୍ମ ତାଙ୍କ ଯୋଗୁଁ ଆମେ ବହୁ କଷ୍ଟରେ ପାଇଛେ, କିନ୍ତୁ ତାଙ୍କୁ ଡାକିବା, ତାଙ୍କୁ ଭଜନ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଦୁର୍ଲଭ ମଣିଷ ଜୀବନ ପ୍ରଭୁ ଆପଣ ଦେଇଛନ୍ତି, ଆପଣଙ୍କ ନାଁ ଡାକିବାନି ତ କାହାକୁ ଡାକିବା? ଯିଏ ବୁଝିଯାଏ ତାର ଜୀବନରେ କଷ୍ଟ କ'ଣ, ଜୀବନର ବାଧା କ'ଣ ସେ ଜାଣିନଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ରାଜକୁମାରୀ ପାତ୍ର, ବ୍ରହ୍ମପୁର। ରାଜକୁମାରୀ ପାତ୍ର, ବ୍ରହ୍ମପୁର।
ରାଜକୁମାରୀ, ଭଲ ନାଁଟେ ପାଇଛନ୍ତି। ଆଉ ହଉ, ଅନୁଭୂତି ଯେଉଁ କହିବେ ସେ ଯିବ। ଶୁଣନ୍ତୁ, ଯେଉଁ ଆଜି ଆସିଲେ ଦର୍ଶନ କରିବାକୁ ମନର ଭାବନା ନେଇକି ଆସିଛନ୍ତି, କିନ୍ତୁ ତା ପୂର୍ବରୁ ପ୍ରଭୁଙ୍କୁ ଚିହ୍ନିଛନ୍ତି, ପ୍ରଭୁଙ୍କର ଶକ୍ତିକୁ ଆପଣ ଜାଣିଛନ୍ତି, ଯେଉଁ ଅତୀତ
ପିଲାଦିନଠୁ ଡାକି ଡାକି ଆସିଛନ୍ତି।
ଯେଉଁ ଜୀବନର ଆପଣଙ୍କର ଅନୁଭୂତି ଅଛି, ପୂର୍ବର ଅନୁଭୂତି କହିଲେ ଗୋଟେ।
ସେଇଟା ପୁରା ବହୁତ ପୁରୁଣା, 35 ବର୍ଷ ହେଲାଣି, କହିବି ନା ତ ମୋର 3ଟା ଝିଅ ହେଲେ, କହି ହଉନି ସାର୍। ହଉ କହିବା। ହେଲେ 3ଟା ଝିଅ ପରେ ମୁଁ ବେଶୀ କାନ୍ଦେ ପୁଅ ପୁଅ ବୋଲି। ହଁ, ତାପରେ ଭଗବାନ ସବୁଦିନ ଏମିତି ପ୍ରାର୍ଥନା କରେ, ରାତିରେ, ସନ୍ଧ୍ୟାବେଳେ, ସକାଳେ, ଯାହା ହେଲେ ମଧ୍ୟ। ବଡ଼ ପୁଅ ମୋର ଗର୍ଭରେ ଥାଏ, 9 ମାସ ହେଇଗଲାଣି। କେଉଁଦିନ ଜନ୍ମ ହେବ ମୁଁ ଜାଣିପାରୁନି, କେଉଁଦିନ ଜନ୍ମ ହେବ ତାର ଡେଟ୍ ଆମକୁ ସେବେ ଥାଏ କି। ଏମିତି ହଉ, ଦିନେ ରାତିରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଶୋଇଛି, ସେ ଭେଷରେ ଆସିଥିଲେ ଭଗବାନ, ମୁଁ ସେଇଟା ଦେଖି ସବୁବେଳେ ମନେ ପକାଉଛି, ବୁଝିଲେ କି?
ଆପଣ ଆଗ ସ୍ଥିର ରହିଲେ ଆପଣ କହିବାର, ଆପଣ କହିପାରିବେ ନା କହିପାରିବେନି? ଯଦି ନ କହିପାରିବେ, ଅନେକ ଠିଆ ହେଇଛନ୍ତି, ଆମେ କାହିଁକି ଆପଣଙ୍କୁ ଏତେ ଇଏ କରିବୁ? ହେଁ, ଶୁଣନ୍ତୁ, ହଉ ହଉ, ଗୋଟେ ମିନିଟ୍, ଆପଣ ସେମିତି ପ୍ରଭୁଙ୍କ ଭାବରେ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଯେଉଁ ଭକ୍ତିର କଥାକୁ ନେଇକି ଯେତେବେଳେ ଯାଆନ୍ତି ଆପଣ ଦେଖୁଛନ୍ତି କେତେ ଭାବ ବିହ୍ୱଳିତ ହେଉଛନ୍ତି, ସେ ଭାବର କଥାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ।
ହଁ, କହିବେ ନା କହିଲେ ଆପଣଙ୍କର?
ପ୍ରସନ୍ନ କୁମାର ଜେନା, ନୟାଗଡ଼। ପ୍ରସନ୍ନ କୁମାର ଜେନା, ନୟାଗଡ଼ ଡିଷ୍ଟ୍ରିକ୍ଟ, କିନ୍ତୁ ପୁରୀରେ ମୁଁ ରହୁଛି। ଆଉ ପୁରୀ ବାସିନ୍ଦା ହେଇଗଲାଣି ଆଉ।
ପ୍ରସନ୍ନ ବାବୁ ପୁରୀରେ ରହିଗଲେଣି କେତେ ବର୍ଷ?
20 ବର୍ଷ ହେଲା ଆଜ୍ଞା, ମୁଁ ଘର କରିଦେଲାଣି 20 ବର୍ଷ ହେଲା।
ବଡ଼ ସୌଭାଗ୍ୟ ବା ପ୍ରଭୁଙ୍କର କୃପା ଅଶେଷ ରହିଛି। ପୁରୀରେ ସମସ୍ତେ ରହିବାର ସୁଯୋଗ ପାଆନ୍ତିନି, ଆପଣ ପାଇଛନ୍ତି, ସେଇ ଜଗନ୍ନାଥଙ୍କ ଦୟା। କ'ଣ କହିବେ, ଅନୁଭୂତି କି ଆସିଲେ?
ଆଜ୍ଞା, ଏବେ ଗୋଟେ ମୋର ଜାନୁଆରୀ 10ରେ ବୋଉ ଏକ୍ସପାର୍ଟ କରିଗଲା। 10ରେ, 20 ତାରିଖରେ ତାର କାମ ସରିଲା। 11ରେ ତାର ଶୁଦ୍ଧକ୍ରିୟା ମୁଁ କରିଥାନ୍ତି, ମୋର ହାର୍ଟ ପ୍ରୋବ୍ଲେମ୍ ବାହାରି ପଡ଼ିଲା। ହାର୍ଟ ପ୍ରୋବ୍ଲେମ୍ ବାହାରିବାରୁ ମୁଁ ସାଙ୍ଗେ ସାଙ୍ଗେ ଆମର ଲୋକାଲ ମେଡ଼ିସିନ ମେଡ଼ିକାଲକୁ ଗଲି। ସେ ସାଙ୍ଗେ ସାଙ୍ଗେ ରେଫର କରିଦେଲା ଭୁବନେଶ୍ୱର 6 ନମ୍ବରକୁ। କହିଲା ଆଜ୍ଞା, ଭୁବନେଶ୍ୱର ଇଏ ହାର୍ଟ ବାହାରିଛି। ସେଇଠୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ତମ ଇଚ୍ଛା, ମାରିବ ମାରିବ, ରଖ ରଖ କରି ଭୁବନେଶ୍ୱର ପଳେଇଲି। ଭୁବନେଶ୍ୱର ଟ୍ରିଟମେଣ୍ଟ ହେଇକି ବର୍ତ୍ତମାନ ମୁଁ ଭଲ ହେଇକି ଆସିଛି ଭୁବନେଶ୍ୱରରୁ। ସେ ଜଗନ୍ନାଥ ମୋତେ ରଖିଛନ୍ତି, ସେ ଜଗନ୍ନାଥ ଇଚ୍ଛା, ସେ ଠାକୁର ମୋତେ ବଞ୍ଚେଇଛନ୍ତି। ଆଉ ମୁଁ କହିଲି ପ୍ରଭୁ, ତୁମେ ରଖିଲେ ରଖିବ, ମାରିବ ମାରିବ, ଆଉ ଭଲ କରିଦିଅ। ନର୍ମାଲରେ ଆଜ୍ଞା, ନର୍ମାଲରେ ମୋର ସେଇଟା ସବୁ କାମ ହେଇଯାଇଛି, କିଛି ମୋର କିଛି ହେଲାନି। ସାର୍ କହିଲେ ଯାଉ ତ ଠାକୁର ତୋତେ ବଞ୍ଚେଇ ଦେଇଛନ୍ତି ଆଉ।
ନିଶ୍ଚିତ, ଆଉ କିଏ ଯେତେବେଳେ ଏଡ଼େ ବଡ଼ ବିପଦ କଥା କହୁଛନ୍ତି, ଠାକୁରଙ୍କ ଛଡ଼ା ଏ କାର୍ଯ୍ୟ ତ କେହି
ରଖିଲେ ରଖିବ, ମାରିବ ମାରିବ କହି ଠାକୁରଙ୍କୁ ଡାକିଲି। ଆଉ ଠାକୁର ସେଠୁ କରି ରଖ କଥା ରଖିନି।
କେତେ ଦିନ ପର୍ଯ୍ୟନ୍ତ ଏମିତି ମେଡ଼ିକାଲରେ ରହିଲେ?
ଆଜ୍ଞା, 4 ଦିନ ରହିଲି। 4 ଦିନ ପରେ ଠାକୁର ନର୍ମାଲ କରିଦେଲେ ଠାକୁର। ଆଉ ଗାଁରୁ ଡାକିକି ଆସିଥିଲି। ଆଉ ପ୍ରଭୁ, ତୁମେ ରଖିଲେ ରଖିବ, ମାରିବ ମାରିବ। ଆଉ
କୋଉ ଗାଁ ଆପଣଙ୍କର?
ଆମର ରଣପୁର ଡିଷ୍ଟ୍ରିକ୍ଟ, ରଣପୁର।
ରଣପୁରରେ ବି ଜଗନ୍ନାଥଙ୍କ ମନ୍ଦିର ଅଛି, ଏଠି ବି ଜଗନ୍ନାଥଙ୍କର ଭାବନା ଭିତରେ ଆପଣ ପିଲାବେଳୁ ରହିଛନ୍ତି?
ପିଲାବେଳୁ ଆଜ୍ଞା, ପିଲାବେଳୁ ଆଜ୍ଞା, ସେଇ ଠାକୁରଙ୍କ ଇଚ୍ଛା ଆଉ।
ତୁଳସୀ ମାଳ ଗୋଟେ ଗଳାରେ ପକେଇଛନ୍ତି, କେବେଠୁ ଇଏ ଭାବନା ଆସିଲା?
ଏବେ ଭାବନା ତ ଅନେକ ଥର ଥିଲା, ଏବେ ବୋଉ ଏକ୍ସପାର୍ଟ କରିବା ବାଲା ପକେଇ ଦେଇଛି, ତାପରେ ପକେଇଲି। ଆଉ ଠାକୁର ଯୋଉ ମୋତେ ଯୋଉ ମେଡ଼ିକାଲରୁ ଆଣିଲେ, ସେଇଠୁ ଆହୁରି ଭାବନା ବଢ଼ିଗଲା ମୋର। ଆଉ
ପ୍ରକୃତରେ ସେଇଟା ଠିକ, ଯେତେବେଳେ ମେଡ଼ିକାଲରୁ ଆସିଛନ୍ତି ପୁନର୍ଜନ୍ମ ପାଇଛନ୍ତି, ସେଇଟା ଗୋଟେ ପୁନର୍ଜନ୍ମ।
ପୁନର୍ଜନ୍ମ, ପୁନର୍ଜନ୍ମ ଆଜ୍ଞା। ଠାକୁର ତ ମୋତେ ବଞ୍ଚେଇନି କହିବି, ଆଉ ଠାକୁର ମୋତେ ବଞ୍ଚେଇ ଦେଇଛନ୍ତି, ଆଉ ମୋତେ ଠାକୁର ବଞ୍ଚେଇ ଦେଇଛନ୍ତି ଆଜ୍ଞା, ଆଉ ତାଙ୍କ ଇଚ୍ଛା ଆଉ।
ଇଚ୍ଛାମୟଙ୍କ ଇଚ୍ଛା, ଆମେ ତାଙ୍କ ଇଚ୍ଛାରେ ଆମ ଇଚ୍ଛାକୁ ସମ୍ମତ କରୁ। ଆପଣ ଜୟ ଜଗନ୍ନାଥ ଟିଭି।
ସକାଳେ ଆଜ୍ଞା, ମୁଁ ସକାଳ 6ଟାରେ ଉଠି ସଦାବେଳେ ଲଗାଏ, ରାତିରେ ଲଗାଏ, ସଦାବେଳେ ମୁଁ ଜଗନ୍ନାଥଙ୍କର ଆମ ଘରେ ଚାଲିଥିବ, ପୁରା ଶାନ୍ତି ଉପରେ ଚାଲିଥିବ। ଆଉ ପୁଅ କେତେବେଳେ କିନ୍ତୁ ଟିକେ କାର୍ଟୁନ୍ ଦେଖିକି ମାନେ ଏ ନାଇଁ, ତମେ ଖାଲି ଦେଖ ଜଗନ୍ନାଥ ଦେଖୁଛ, ମୁଁ ରହ।
ନାଇଁ ନାଇଁ, ସମସ୍ତଙ୍କ ତାଙ୍କୁ ଆଣନ୍ତୁ, ତାଙ୍କୁ ବୁଝେଇକି ଆଣନ୍ତୁ ଯେ ଜଗନ୍ନାଥଙ୍କୁ ଦେଖେ, ତୋର ଏଇ ଲାଭ ହବ। ପିଲାମାନଙ୍କୁ ବୁଝେଇବା ଆପଣଙ୍କର ଦାୟିତ୍ୱ। ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତଙ୍କର ମନର ବ୍ୟାକୁଳତା ରହେ ପ୍ରଭୁଙ୍କ ପାଖରେ। ଛୋଟ ପିଲା ସେ କିଛି ଜାଣିବେନି, କିନ୍ତୁ ଛୋଟ ପିଲାଙ୍କୁ ଜଣେଇଲେ ସେ ଜାଣିବେ। ଆପଣ ଗୋଟିଏ କଥା ଦେଖିବେ, ଛୋଟ ପିଲା ଜାଣୁନଥିବେ, ଛୋଟ ପିଲାଙ୍କୁ ଜଣେଇଲେ ସେ ଜାଣିବେ। ବଡ଼ ହୁଏତ ନ ଜାଣିକି ବି ନ ଜାଣିଲା ଭଳିଆ ହେବେ, କିନ୍ତୁ ଛୋଟ ପିଲା ନୁହେଁ, ଯଦି ନ ଜାଣିଥିବେ ତାଙ୍କୁ ବୁଝେଇଦେଲେ ସେ ସେଇ ଜାଣିବା କଥାକୁ ହିଁ ଜାଣିବାକୁ ଆହୁରି ଇଚ୍ଛା କରିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ବଳଭଦ୍ର ରଥ।
ଘର କୋଉଠି ଆପଣଙ୍କର?
ଗଞ୍ଜାମ ମଧୁସୂଦନପୁର।
ମଧୁସୂଦନ ନଗର। ହଉ, କ'ଣ ଅନୁଭୂତି କହିବେ ଅନୁଭବ କାର୍ଯ୍ୟକ୍ରମ?
ମୁଁ ଗୋଟେ ଆଜ୍ଞା ଚାକିରି ବିଷୟରେ କହିବି। ଏ ଚାକିରି ଉପରେ ମୋର ବହୁତ ଇଏ ହେଇଗଲା। ମୁଁ 78 ମେଟ୍ରିକୁଲେଟ୍ ଫେଲ୍ ହେଇଗଲି, ମୋତେ ଚାକିରି ମିଳିଲାନି, ପୋଲିସ ସାଇଡ଼୍ ହେଲାନି ବୋଲି ପୂଜାରୀ ଭର୍ତ୍ତି ହେଲି। ମୋତେ ରୋଷେଇ ଜଣା ନାହିଁ, 6 ଭଉଣୀରେ ମୁଁ ଭାଇ, ଘରେ ରୋଷେଇ ଜଣା ନାହିଁ, ମୋତେ ରୋଷେଇଆରେ ମିଳିଲା। ରୋଷେଇ ଆସେନି, 5 ଜଣ ହଁ କରିବେ, 2 ଜଣ 15 ଜଣ ଖରାପ କହିବେ, ଯାହା ଚାକିରି ଛାଡ଼ି ଯାହା। ମୁଁ ଖାଲି ଜଗନ୍ନାଥ, ଯାହା ତୋ ଇଚ୍ଛା, ଆଉ କିଛି ନାହିଁ, ଯାହା ତୋ ଇଚ୍ଛା। ଏହିପରି ହେଇ ହେଇ 40 ବର୍ଷ କଟିଗଲା। ଡକ୍ଟର ପାଖକୁ ଗଲି, ଡକ୍ଟର ଗୋଟେ ବେମାରଟେ ବାହାରିଲା, ଏ ସାଇକେଲ ମଦ ପିଇ ପିଇକିରି ଖରାପ ହେଇଗଲି। ଡକ୍ଟର ଗୋଟେ ବେମାର ଅନ୍ୟ ବେମାର କରିଦେଲା, ଯାହାଫଳରେ ଆମ ଘର ଭିତରେ ସଦାବେଳେ ଅଶାନ୍ତି। ପ୍ରଭୁଙ୍କୁ ଡାକି ଡାକି ରହିଛି, ଯାହା ତାଙ୍କ
ଦେଖନ୍ତୁ, ଆପଣ ସମର୍ପିତ ଏବଂ ଯାହା କହିବେ ସତ କହିବେ, ମନ ଭିତରେ ସେଇ ସଂକଳ୍ପ ଆପଣଙ୍କର ରହିଛନ୍ତି। ଗୋଟେ ପ୍ରଥମ କଥାକୁ ଯିବା, ଯେଉଁ ଚାକିରି କଲେ ରୋଷେଇଆ ଭାବରେ, ଆପଣ କିନ୍ତୁ କହିଲେ 6 ଭଉଣୀରେ ଆପଣ ରୋଷେଇ କ'ଣ ଜାଣିନାହାନ୍ତି, କିନ୍ତୁ ଚାକିରିଟେ ପାଇଲେ ରୋଷେଇ କରିବା ପାଇଁ। ସେ ସମୟରେ ଯେତେବେଳେ ରୋଷେଇ ନ ଜାଣିକି ଆପଣ ରୋଷେଇ କରିବାକୁ ଚାକିରିଟିଏ ପାଇଲେ,
ଯେତେ ରଥ ବୋଲି କହିଥିଲି, ଆମର ଯେ SP ଥିଲେ ସେ କହିଲେ ଏ ବେଷ୍ଟ ପୂଜାରୀ, ହି ଯେ ବେଷ୍ଟ ବ୍ରାହ୍ମଣ ପିଲା, ରୋଷେଇ ଏକ ନମ୍ବର, ଏକ ନମ୍ବର ରୋଷେଇଆ କହିକି ମୋତେ ଭର୍ତ୍ତି କରିଦେଲେ।
ସିଏ ସିନା କହିଥିଲେ ଏକ ନମ୍ବର ରୋଷେଇଆ, ଆପଣ କିନ୍ତୁ ଏକ ନମ୍ବର ରୁହନ୍ତି। କାହାକୁ ଡାକିକି ରୋଷେଇ କଲେ?
ଜଗନ୍ନାଥ ପ୍ରଭୁ ତୁମର ଇଚ୍ଛା।
ହଉ, ସେଇ ନାମକୁ ଧରି, ଜଗନ୍ନାଥକୁ ଧରି ଆପଣ ଆଗକୁ ଚାଲନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଭକ୍ତିର ଅନୁଭୂତିର କାର୍ଯ୍ୟକ୍ରମରୁ ଆମେ ଯେତେବେଳେ ଭକ୍ତିଭାବ ଆସିଛି, ସେ ଭକ୍ତିର ଠାକୁର, ବିଶ୍ୱାସର ଠାକୁରଙ୍କ ପାଖକୁ ଯିବା, ଆଳତି ଧୂପ ଆଳତି ଦର୍ଶନ କରିବା। ସୁମଧୁର ଭାବର ଭଜନ ସୁନାମ ଧନ୍ୟ ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ଭାବଗ୍ରାହୀଙ୍କର ଧୂପ ଆଳତିର ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।